ସତରେ କ'ଣ ଏ ଦୁନିଆରେ ଏଲିଏନ୍ ଅଛନ୍ତି? ଯଦି ଅଛନ୍ତି, ତାହେଲେ ସତରେ କ'ଣ ସେମାନେ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଆଜି ଯାଏଁ ମିଳିନଥିବା ବେଳେ ଏଲିଏନ୍ଙ୍କ ଉପସ୍ଥିତିକୁ ପ୍ରମାଣ କରିବା ଦିଗରେ ଚୀନ ଏକ ଫାଷ୍ଟ ଟେଲିସ୍କୋପ୍ ନିର୍ମାଣ କରିଛି, ଯାହା ସାହାଯ୍ୟରେ ଏଲିଏନ୍କୁ ଖୋଜିପାରିବ ଚୀନ ଆଉ ପୃଥିବୀ ପୃଷ୍ଠରେ ସ୍ପେସସିପ୍ ଅବତରଣ କରିବା ପୂର୍ବରୁ ସିଗ୍ନାଲ ପାଇପାରିବ। ଚୀନ ଏକ ରେଡିଓ ଟେଲିସ୍କୋପ୍ ନିର୍ମାଣ କରିଛି। କେବଳ ଏଲିଏନ୍କୁ ଖୋଜିବା ଦିଗରେ ଏହି ଟାୱାର କାମ କରିବ। ଯଦି କେବେ ଏଲିଏନ୍ ପୃଥିବୀ ପୃଷ୍ଠରେ ଅବତରଣ କରେ, ତାହେଲେ ପୂର୍ବରୁ ଏହା ସିଗ୍ନାଲ ଦେଇ ଜଣାଇଦେବ। ଚୀନର ଏକ ୟୁନିଭର୍ସିଟିର ଜଣେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଯଦି ଏଲିଏନ୍ ପୃଥିବୀ ପୃଷ୍ଠକୁ ଅବତରଣ କରନ୍ତି, ତେବେ ହୋଇପାରିବ କି ସେମାନେ ଏଠାକାର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି ଏପରି ହୁଏ, ତାହେଲେ ମାନବ ସମାଜ ପାଇଁ ବିପଦ ସୃଷ୍ଟି ହୋଇପାରେ। ତେଣୁ ଚୀନର ଏହି ଅତ୍ୟାଧୁନିକ ଟେଲିସ୍କୋପ୍ ଏଲିୟନକୁ ଖୋଜିବା ଏବଂ ମାନବ ସମାଜକୁ ବିପଦରୁ ରକ୍ଷା କରିବା ଦିଗରେ ସହାୟକ ହେବ। ତେବେ ଏହି ଫାଷ୍ଟ ଟେଲିସ୍କୋପକୁ ଚୀନ 2011ରେ ଆରମ୍ଭ କରିଥିଲା, ଯାହା 2016ରେ ଶେଷ ହୋଇଥିଲା। ଏହାପରେ 2020ରେ ଏହି ଟେଲିସ୍କୋପ୍ କାମ କରିବା ଆରମ୍ଭ କଲା। ଗତବର୍ଷ ମାର୍ଚ୍ଚ ମାସରେ SETIର ବୈଜ୍ଞାନିକମାନେ ଏକ ରିପୋର୍ଟ ପ୍ରକାଶ କରିଥିଲେ, ଯେଉଁଥିରେ କୁହାଯାଇଥିଲା କି କିପରି ଫାଷ୍ଟ ଟେଲିସ୍କୋପକୁ ବ୍ୟବହାର କରାଯାଇଛି। ପ୍ରଥମେ ବୈଜ୍ଞାନିକମାନେ ରେଡିଓ ଫ୍ରିକ୍ୱେନ୍ସି ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବନ୍ଧକକୁ ଦୂର କରି ପୃଥିବୀକୁ ଆସୁଥିବା ଏଲିଏନଙ୍କ ସଂକେତକୁ ମହାକାଶକୁ ଚିହ୍ନଟ କରିବା ଆରମ୍ଭ କରିଥିଲେ ଆଉ ସଫଳ ହୋଇଥିଲେ। ଆଉ ଚଳିତ ବର୍ଷ ଜୁନ୍ ମାସରେ ଏଲିଏନଙ୍କ ସିଗ୍ନାଲକୁ ସବୁଠୁ ଅଧିକ ଚିହ୍ନଟ କରାଯାଇଥିଲା। Bureau report, Kanak news.